ବିଲେଇ ମିଳିଗଲେ ପୁରସ୍କାର 1 ଲକ୍ଷ ଟଙ୍କା, ଏମିତି କିଛି ପୋଷ୍ଟର ଦେଖିବାକୁ ମିଳିଛି କଟକ ପିଲିଗ୍ରିମ ରୋଡ ଅଞ୍ଚଳରେ। ଜଣେ ବ୍ୟକ୍ତିଙ୍କ କାନ୍ଥରେ ମରାଯାଇଛି ଏ ପୋଷ୍ଟରଟି। ଆଉ ଏ ପୋଷ୍ଟରଟି ହେଉଛି ଜଣେ ଭଉଣୀଙ୍କର। ଆଉ ସେ ଭଉଣୀଙ୍କର ପୋଷା ବିଲେଇଟି ଥିଲା, ଆଉ ସେ ହଜିଯିବା ପରେ ଏ ପୋଷ୍ଟରଟି ମାରିଛନ୍ତି। ଆପଣ ଦେଖିପାରୁଥିବେ, 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଦିଆଯାଇଛି। ଲାଷ୍ଟ ଟାଇମ୍, ଲାଷ୍ଟ ଲୋକେସନ ସେ ବିଲେଇର ଥିଲା ୟୁନିୟନ ବ୍ୟାଙ୍କ, ଯୋଉ ରହିଛି ପିଲିଗ୍ରିମ ରୋଡର। ଦେଖିପାରୁଥିବେ, ଏ ଅଞ୍ଚଳରେ ମରାଯାଇଛି। ଭାଇ, କଣ କହିବେ? ଗୋଟେ ବଡ ଜିନିଷ ଦେଖିବାକୁ ମିଳିଲା, ଯୋଉଟା କି ଗୋଟେ ମାନବିକତା ଆଉ ପଶୁ ପ୍ରେମର ଗୋଟେ ଉଦାହରଣ।
ମୋର ଗୋଟେ ସେ ଭଉଣୀଙ୍କର ବହୁତ ଭଲ ପାଇବା ସେ ବିଲେଇ ପ୍ରତି ଅଛି, ଯାହାକି ଦ୍ୱାରା ମାନେ ମୁଁ ୱାନ୍ ମନ୍ଥ ହେଲାଣି ଦେଖିଲାଣି, କେବେଠୁ ମୋର ହେଲାଣି ଏଇଟା।
ଆପଣ କେବେଠୁ ଦେଖୁଛନ୍ତି?
ମୁଁ ଯାଉଛି, ମୁଁ ନଜର ଦେଇନଥିଲି ଆଜି, କିନ୍ତୁ ଆପଣମାନେ ଥିଲେ ବୋଲି ନଜର ଦେଲି କି ହଁ, ମାଇଣ୍ଡ କେତେ ହଁ, ଏଇଟା କଣ ଗୋଟେ, ଧ୍ୟାନ ଦେଇନଥିଲି। ଆଜି ଦେଖିଲା ବେଳକୁ ଲକ୍ଷେ ଟଙ୍କା ଲେଖା ହେଇଛି। ଏଇଟା ବହୁତ ଖୁସି ଲାଗିଲା। ମଣିଷ ପ୍ରତି ଏତେ ଭଲ ପାଇବା ବିଲେଇ ପ୍ରତି, ଆଉ କହିଲେ ନ ସରେ। ଆଜିକାଲି ତ ମଣିଷ ମଣିଷକୁ ଭଲ ପାଉନି, ଆଉ ପଶୁ ପକ୍ଷୀକୁ କିଏ ପଚାରୁଛି?
ହୁଁ ହୁଁ
ଏଠି ବିଲେଇଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା, ଆଉ ଭଗବାନ କରନ୍ତୁ ତାଙ୍କ ବିଲେଇଟା ପୁରସ୍କାର ମିଳିଯାଉ, ଆଉ ଯିଏ ପାଇବ ସେ ମାତ୍ର ଲକ୍ଷ ଟଙ୍କା ପୁରସ୍କାର ନେଇକି।
ହଁ, ଲକ୍ଷ ଟଙ୍କା ପୁରସ୍କାର ତ ପୁରସ୍କାର, କିନ୍ତୁ ଗୋଟେ ମାନବିକତାର ଗୋଟେ ଉଦାହରଣ ଦେଖିବାକୁ ମିଳୁଛି। ନିହାତି ଭାବେ ଯୋଉ କିଛି ଲୋକ ବି ଏ ଘଟଣାକୁ କ୍ରିଟିସାଇଜ କରିପାରନ୍ତି, କିନ୍ତୁ ଏ ମାନବିକତା ଗୋଟେ ଦେଖେଇଛନ୍ତି, ସେଇଟା ହଉଛି
ଲୋକ ତ ଦେଖିଲା ଆଗ ହସିଦେବେ ଆଗ, ଏମିତି କଣ ହେଇଛି ପ୍ରଶ୍ନ, କିନ୍ତୁ ଏଇଟା ତାଙ୍କ ମାନବିକତା, ତାଙ୍କର କେତେ ଭଲ ପାଇବା ଏହା ପ୍ରତି ଅଛି, ସେଇଟା ତ କହିଲେ ନ ସରେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।